ଉତ୍କଳ ବିଶ୍ଵବିଦ୍ୟାଳୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଜଣେ ଛାତ୍ରଙ୍କୁ ଗିରଫ କରିଛି ସହିଦନଗର ଥାନା ପୋଲିସ। ଗିରଫ ଛାତ୍ର ଜଣକ ଅଖିଳେଶ ଯାଦବ ଆଇନ ବିଭାଗର ଛାତ୍ର ବୋଲି ସୂଚନା ରହିଛି। ଗତ ସପ୍ତାହରେ ବାଣୀବିହାର ଖୋଲୁ ଖୋଲୁ ହଷ୍ଟେଲରେ ଅବ୍ୟବସ୍ଥା, ଅଣଛାତ୍ର ପ୍ରବେଶ, କ୍ୟାଣ୍ଟିନ୍ରେ ନିମ୍ନମାନର ଖାଦ୍ୟ ମିଳୁଥିବା ପ୍ରତିବାଦରେ ଗୋପବନ୍ଧୁ ଛାତ୍ରାବାସ ଆଗରେ ଗୋଟିଏ ଗୋଷ୍ଠୀ ଛାତ୍ର ଧାରଣା ଦେଇଥିଲେ। ଏହାପରେ ଛାତ୍ରମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଯାଉଥିଲେ। ଏହାକୁ ଅନ୍ୟ ଏକ ଛାତ୍ରଗୋଷ୍ଠୀ ବିରୋଧ କରିଥିଲେ ଏବଂ ଏହାକୁ ନେଇ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ ବିବାଦ ଉପୁଜିଥିଲା। ଗୋଟିଏ ଛାତ୍ରଗୋଷ୍ଠୀ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଣୀବିହାରରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ଘଟଣାରେ ପୂର୍ବରୁ ପୋଲିସ କମିଶନରଙ୍କୁ ଭେଟିଥିଲେ କୁଳପତି। ପ୍ରଫେସର ସବିତା ଆଚାର୍ଯ୍ୟ ପୋଲିସ କମିଶନରଙ୍କୁ ଭେଟି ବାଣୀବିହାରରେ ଅଶାନ୍ତ ପରିସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ପିଜି କାଉନସିଲ ଅଧ୍ୟକ୍ଷ, ପୋଲିସ ଏବଂ ଛାତ୍ରଗୋଷ୍ଠୀଙ୍କ ସହିତ ଭିସି ଆଲୋଚନା କରିବା ପରେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ଚେଷ୍ଟା କରାଯାଇଥିଲା।
ସିଧା ଯିବା, ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି, ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର। ମାନସ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଷ୍ଠୀ ସଂଘର୍ଷ ଘଟଣା ଥିଲା ଏବଂ ସେ ନେଇ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଖିଳେଶ ଯିଏ ଅଛନ୍ତି ଆଇନ ବିଭାଗର ଛାତ୍ର, ତାଙ୍କୁ ଗିରଫ କରାଯାଇଛି। କ'ଣ ସୂଚନା ଅଛି ଏ ନେଇ?
ଦେଖନ୍ତୁ, ଜାନୁଆରୀ 18 ତାରିଖରେ ଯୋଉ ଗୋଷ୍ଠୀ କନ୍ଦଳ ଘଟିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ, ଚିନ୍ତା କରାଯାଇଥିଲା ଯେ ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଛକାପଞ୍ଝା ଚାଲିଥିଲା, କରୋନା ପରେ କଲେଜ ଖୋଲିବା ପରେ ବା ବିଶ୍ୱବିଦ୍ୟାଳୟ ଖୋଲିବା ପରେ ମଧ୍ୟ ତାହା ପୁଣି ବଳବତ୍ତର ରହିଛି। ଏବଂ ସେଇ ଘଟଣାରେ ଯେତେବେଳେ ବାରମ୍ବାର କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ ହେଇଥିଲା, ନିଜେ କୁଳପତି ଯାଇ ଭେଟିଥିଲେ ସେ ସମୟରେ ପୋଲିସ କମିଶନରଙ୍କୁ। ତାପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସହିଦନଗର ଥାନା ପକ୍ଷରୁ ଅଖିଳେଶ ଯାଦବଙ୍କୁ ଗିରଫ କରାଯାଇଛି। ସିଏ ଲ ଷ୍ଟୁଡେଣ୍ଟ ବୋଲି ଜଣାପଡିଛି। ସିଏ ପ୍ରବର୍ତ୍ତଉଥିଲେ, ଏଭ କରୁଥିଲେ ଯେ ଗଣ୍ଡଗୋଳଟି ଅଧିକ ବଢୁ ଏବଂ ତାଙ୍କ ସହିତ ଅନ୍ୟ ଯୋଉମାନେ ଥିଲେ ସେମାନେ ଏବେ ଫେରାର ଅଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ଚଢଉ କରୁଛି, କିଭଳି ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ସେ ନେଇ ପ୍ରକ୍ରିୟା ଜାରି ରହିଛି। ଯେତେବେଳେ ପୋଲିସ କମିଶନରଙ୍କୁ ଭେଟିଥିଲେ କୁଳପତି, କମିଶନର ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ଯେ ଖୁବ ଶୀଘ୍ର ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ। ଏବଂ ଯାହା ଜଣାପଡିଛି ଯେ ଏମାନଙ୍କର ପୂର୍ବ ଶତ୍ରୁତା ରହିଥିଲା, ଏମାନେ ଦୁଇଟି ରାଜନୈତିକ ଗୋଷ୍ଠୀକୁ ବିଲଙ୍ଗ କରୁଥିଲେ ଏବଂ ପୂର୍ବରୁ ନିର୍ବାଚନ ଯେତେବେଳେ ବନ୍ଦ ହୋଇଥିଲା ସେତିକି ବେଳୁ ହିଁ ଏସବୁ କେନ୍ଦ୍ରୀଭୂତ ହୋଇଥିଲା ଯେ ଏ ଗଣ୍ଡଗୋଳ। କିନ୍ତୁ ଯେତେବେଳେ ଖୋଲିଥିଲା ବାଣୀବିହାର, ପୁଣି ଥରେ ଉତ୍କଳ ୟୁନିଭର୍ସିଟି ରିଓପନ ହୋଇଥିଲା, ସେ ସମୟରେ ଯେତେବେଳେ ଖାଇବାର ମାନକୁ ନେଇ ଯେତେବେଳେ ଖରାପ ଖାଦ୍ୟ ମିଳୁଛି, ସେ ତାକୁ ନେଇକି ଗୋଟେ ଗଣ୍ଡଗୋଳର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ।
ମାନସ, ଅନେକ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ପୋଡ଼ାଜଳା ହେବା, ଭଙ୍ଗାରୁଜା ହେବା, ଏଭଳି କି ବାହାର ଛାତ୍ର ବା ଅଣଛାତ୍ରମାନେ ପ୍ରବେଶ କରିବା ଖବର ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ କୁଳପତି ଯାଇକି ପୋଲିସ କମିଶନରକୁ ଭେଟିଛନ୍ତି, ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି? ଉତ୍କଳ ବିଶ୍ୱବିଦ୍ୟାଳୟ ପରିବେଶରେ କେମିତି ଶୈକ୍ଷିକ ବାତାବରଣ ଫେରାଇ ଅଣାଯିବ, ପାଠପଢ଼ା ସଠିକ ଭାବରେ ଚାଲିବ ଏବଂ ଅନ୍ୟାନ୍ୟ ଯେଉଁ ଭଙ୍ଗାରୁଜା ଗଣ୍ଡଗୋଳ ଚାଲୁଛି ତା ନ ହେବ, ସେଥିପାଇଁ କିଛିଟା ଦୃଢ଼ ନିଷ୍ପତ୍ତି ନିଆଯାଉଛି କି? ଏନେଇ କୁଳପତି ତତ୍ପରତା ପ୍ରକାଶ କରୁଛନ୍ତି କି?
ଦେଖନ୍ତୁ, ପୂର୍ବରୁ ଅନେକ ଘଟଣା ଘଟିଛି ଯେତେବେଳେ ଛାତ୍ର ଅଶାନ୍ତି ଦେଖାଯାଇଛି। ଯେହେତୁ ଯେକୌଣସି ପ୍ରକାର ଛାତ୍ର ଅଶାନ୍ତି ଦେଖାଯାଏ, ତାର ଗୋଟେ ପ୍ରମୁଖ କାରଣ ରହିଥାଏ ଯେ ଯୋଉମାନେ ବାହାର ଛାତ୍ର ଅଛନ୍ତି ବା ଯୋଉମାନେ ପାସ୍ ଆଉଟ୍ ହେଇଯାଇଛନ୍ତି ସେମାନେ ହଷ୍ଟେଲରେ ରହୁଛନ୍ତି। ଏ ନେଇ ତତ୍ପରତା ପ୍ରକାଶ ପାଇଥିଲା ଯେତେବେଳେ ପୂର୍ବତନ ଯିଏ କୁଳପତି ଥିଲେ ସିଏ ଡିସିପିଙ୍କ ସହିତ, ପୂର୍ବତନ ଡିସିପିଙ୍କ ସହିତ ଭେଟିଥିଲେ ଏବଂ କମିଶନରେଟ ପୋଲିସର ଗୋଟେ ଟିମ୍ର ଉପସ୍ଥିତିରେ ଯୋଉମାନେ ପୁରୁଣା ଛାତ୍ର ଯୋଉମାନେ କବ୍ଜା କରି ରହିଥିଲେ ହଷ୍ଟେଲ ସେମାନଙ୍କୁ ବାହାର କରାଯାଇଥିଲା। ତଥାପି ମଧ୍ୟ ଅନେକାଂଶରେ ପୁଣି କିଛି ଛାତ୍ର ଯୋଉମାନେ କି ବିଭିନ୍ନ ପଲିଟିକାଲ ୱିଙ୍ଗକୁ ବିଲଙ୍ଗ କରୁଛନ୍ତି ସେମାନେ ଏବେ ମଧ୍ୟ ହଷ୍ଟେଲରେ ରହୁଛନ୍ତି ଏବଂ ଯୋଉମାନେ ଛାତ୍ର ଅଛନ୍ତି ସେମାନଙ୍କୁ ଶିଖେଇ କିଭଳି ଭାବେ ଗୋଟେ ଗଣ୍ଡଗୋଳର ସୂତ୍ରପାତ କରାଯିବ, କିଭଳି ଭାବେ ଗୋଟେ ମାନେ ପିଲାଙ୍କୁ ଅଶାନ୍ତି କ୍ରିଏଟ କରାଯିବ ସେ ନେଇ ବିଭିନ୍ନ ସମୟରେ ଦେଖାଯାଇଛି। କିନ୍ତୁ ଅନେକାଂଶରେ ଯେତେବେଳେ କମିଶନରେଟ ପୋଲିସ ଏବଂ ଯିଏ କୁଳପତି ରହିଛନ୍ତି ସେ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି ଅଣଛାତ୍ରଙ୍କୁ କିଭଳି ଭାବେ ନିଆଯିବ, କିନ୍ତୁ ବାରମ୍ବାର ଅଭିଯୋଗ ଆସୁଛି ଅଣଛାତ୍ରଙ୍କୁ ବାହାର କରିବା ପରେ ମଧ୍ୟ ସେମାନେ ଯେହେତୁ ଗୋଟେ ପଲିଟିକାଲ ଇଏ ରହୁଛି ଏବଂ ଯେତେବେଳେ ଇଲେକ୍ସନ ଟାଇମ ଆସୁଛି।
ମାନସ, ଏଇ ଅଣଛାତ୍ର କେବଳ ଇଲେକ୍ସନ ସମୟରେ ନୁହେଁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଅନେକ ସମୟରେ ଏମାନଙ୍କର ଦବଦବା ରହୁଛି, ଏମାନେ ଅନେକ କାର୍ଯ୍ୟରେ ମୁଣ୍ଡ ଖେଳାଉଛନ୍ତି। ତେଣୁ ଏମାନଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏମାନଙ୍କୁ କ୍ୟାମ୍ପସରୁ କେମିତି ବାହାରକୁ ରଖାଯିବ ଏବଂ ଯେଉଁଭଳି ଭାବରେ ମୁଖ୍ୟ ଫୋକସ୍ ରହୁଛି ଶୈକ୍ଷିକ ବାତାବରଣ ଭଲ ରହିବ, ସେଥିପ୍ରତି ନଜର ଦେବା ଆବଶ୍ୟକ।
ଦେଖନ୍ତୁ, ନିହାତି ଭାବେ ଯେହେତୁ ଛାତ୍ର ରାଜନୀତି ଏଇଠାରୁ ସୃଷ୍ଟି ହେଉଛି ତ ଏଭଳି ଭାବରେ ଗୋଟେ ଗଣ୍ଡଗୋଳର ଇଏ ହଉଛି। କିନ୍ତୁ ଯେତେବେଳେ ଏବେ ଯିଏ କମିଶନର ଅଛନ୍ତି ବା କୁଳପତି ଅଛନ୍ତି ଅଣଛାତ୍ରଙ୍କୁ କଢାଯାଉଛି ଏବଂ ଅଣଛାତ୍ରଙ୍କୁ ଅଧିକାଂଶ ପରିମାଣରେ ହଷ୍ଟେଲରୁ ବିଦା କରାଯାଇଛି। ତାପରେ ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ଆଗାମୀ ଦିନମାନଙ୍କରେ ଏକ ଶୈକ୍ଷିକ ବାତାବରଣ ରହିବ ଏବଂ ଯେଭଳି ଭାବେ କ୍ୟାମ୍ପସରେ ଶାନ୍ତି ବଜାୟ ରହିବ ସେ ନେଇ ଉଭୟ ପୋଲିସ ଓ କୁଳପତି ଉଭୟ ଚେଷ୍ଟିତ ଅଛନ୍ତି।
ତ ତାଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।